ଦେଖ, ଆମେ ଆଜି ଆରମ୍ଭ କରିବା କ'ଣ? ହ୍ୟୁମାନ ରିପ୍ରଡକ୍ସନ ବା ମାନବର ଜନନ ତନ୍ତ୍ର। ମୁଁ ତମକୁ କାଲି କହିଥିଲି, ଆମର ପ୍ଲାଣ୍ଟ ରିପ୍ରଡକ୍ସନ ଆମେ ଦେଖି ସାରିଲେ କେମିତି ହୁଏ। ଆଚ୍ଛା, ତାପରେ ଆନିମଲ ମାନଙ୍କ ପାଖରେ ବା ପ୍ରାଣୀ ମାନଙ୍କ କ୍ଷେତ୍ରରେ କୋଉ କୋଉ ପ୍ରକାରର ପ୍ରଜନନ ବ୍ୟବସ୍ଥା ଦେଖାଯାଏ, କାଲି ତୁମକୁ କହିଥିଲି, ନାଇଁ କି? ତେବେ ସେଇ ପ୍ରଜନନ ବ୍ୟବସ୍ଥା ଗୁଡ଼ିକ ଭିତରୁ ଗୋଟେ ହେଲା ସେକ୍ସୁଆଲ ରିପ୍ରଡକ୍ସନ ବା ଲିଙ୍ଗୀୟ ଜନନ, ନାଇଁ କି? ଆଚ୍ଛା, ଲିଙ୍ଗୀୟ ଜନନରେ ଦୁଇଟା ଜୀବ ଦରକାର ହେଇଥାନ୍ତା ବା ଦୁଇଟା ଲିଙ୍ଗ ଦରକାର ହେଇଥାଏ ବା ଦୁଇଟା ସେକ୍ସ ଦରକାର ହେଇଥାଏ, ନାଇଁ କି? ଆମେ ଯେତେବେଳେ ସେକ୍ସୁଆଲ ରିପ୍ରଡକ୍ସନ କଥା କହୁ, ସେକ୍ସୁଆଲ ରିପ୍ରଡକ୍ସନ ବା ଏହାକୁ ଆମେ କଣ କହୁ? ଲିଙ୍ଗୀୟ ଜନନ, ନାଇଁ କି? ଲିଙ୍ଗୀୟ ଜନନ। ଲିଙ୍ଗୀୟ ଜନନରେ ଆମେ ଜାଣୁ ଯେ ଦୁଇଟା ଲିଙ୍ଗ ଦରକାର ହୁଏ, ନାଇଁ କି? ବା ଦୁଇଟା ମାନେ ଅଲଗା ଅଲଗା ଜୀବ ଅଲଗା ଅଲଗା ଲିଙ୍ଗ ଧାରଣ କରିଥିବା ଦେଖାଯାଏ, ନାଇଁ କି? ବା ସେମାନେ ନିହାତି ଦରକାର ଏଥିରେ। ତାହେଲେ ସେ ଦିଟା ଲିଙ୍ଗ କଣ ଆମେ ଜାଣୁ? ଗୋଟେ ହେଲା ମେଲ ଆଉ ଗୋଟେ ଫିମେଲ ବା ପୁରୁଷ ଆଉ ସ୍ତ୍ରୀ, ନାଇଁ କି? ସେକ୍ସୁଆଲ ରିପ୍ରଡକ୍ସନ ବା ଲିଙ୍ଗୀୟ ଜନନରେ ପୁରୁଷ ଆଉ ସ୍ତ୍ରୀ ଉଭୟ ଦରକାର, ନାଇଁ କି? ତାହେଲେ ଯୋଉମାନେ ପୁରୁଷ ବା ମେଲ, ତାଙ୍କ ପାଖରେ କଣ ଦେଖାଯିବ ନା ମେଲ ରିପ୍ରଡକ୍ଟିଭ ସିଷ୍ଟମ ଦେଖାଯିବ ବା ପୁରୁଷ ଜନନ ତନ୍ତ୍ର ଦେଖାଯିବ, ନାଇଁ କି? କଣ ଦେଖାଯିବ? ମେଲ ରିପ୍ରଡକ୍ଟିଭ ସିଷ୍ଟମ। ଆଉ ସ୍ତ୍ରୀ ମାନଙ୍କ ପାଖରେ ବା ଫିମେଲ ମାନଙ୍କ ପାଖରେ କଣ ଦେଖାଯିବ? Female reproductive system, female reproductive system, ନାଇଁ କି? ମେଲ ମାନଙ୍କ ପାଖରେ ମେଲ ରିପ୍ରଡକ୍ଟିଭ ସିଷ୍ଟମ ଦେଖାଯିବ, ଫିମେଲ ମାନଙ୍କ ପାଖରେ ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ ଦେଖାଯାଇଥାଏ। ବୁଝିହେଲା? ହଉ, ଲେଖି ସାରିଲ? ଲିଭେଇବା ନା ସାରିନି? ସାର ସାର ସାର। ତେବେ ଆମେ ଦେଖୁ ଯେ ଦୁଇଟା ସେକ୍ସ ଦରକାର ହୁଏ ବା ଦୁଇଟା ଲିଙ୍ଗର ଜୀବ ଦରକାର ହୁଅନ୍ତି, ନାଇଁ କି? ସେକ୍ସୁଆଲ ରିପ୍ରଡକ୍ସନ ପାଇଁ ଗୋଟେ ହେଲା ମେଲ, ଗୋଟେ ହେଲା ଫିମେଲ। ମେଲ ମାନଙ୍କ ପାଖରେ ମେଲ ରିପ୍ରଡକ୍ଟିଭ ସିଷ୍ଟମ ଦେଖାଯିବ, ଫିମେଲ ମାନଙ୍କ ପାଖରେ ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ ଦେଖାଯିବ। ଆଉ ଯୋଉମାନେ ବାଇସେକ୍ସୁଆଲ ହେଇଥିବେ, ଯଦି ଜୀବଟା ବାଇସେକ୍ସୁଆଲ ହେଇଥିବ ବା ଦୁଇ ଲିଙ୍ଗୀୟ ହେଇଥିବ, ତାହେଲେ ସେଠି ଉଭୟ ସେକ୍ସ ଅର୍ଗାନ ଦେଖାଯିବ, ନାଇଁ କି? ଆଚ୍ଛା, ଆମେ ତାହେଲେ ୟୁନିସେକ୍ସୁଆଲ ନା ବାଇସେକ୍ସୁଆଲ? ଆମେ ୟୁନିସେକ୍ସୁଆଲ। ତମ ଭିତରୁ କିଏ ବାଇସେକ୍ସୁଆଲ ଅଛନ୍ତି କି? ନାଇଁ। ମଣିଷ ମାନେ ବାଇସେକ୍ସୁଆଲ ନୁହନ୍ତି, ନାଇଁ କି? ମଣିଷ ମାନେ ହଉଛନ୍ତି ୟୁନିସେକ୍ସୁଆଲ। ଆଚ୍ଛା, ଆଉ ଗୋଟେ ମୁଁ ତୁମକୁ କହିଥିଲି ଓଭିପାରସ ଆଉ ଭିଭିପାରସ ବା ଅଣ୍ଡଜ ଆଉ ସ୍ତନ୍ୟପାୟୀ। ଆମେ କୋଉଥିରେ ଯିବା? ସ୍ତନ୍ୟପାୟୀ ବା ଭିଭିପାରସ, ନାଇଁ କି? ହଁ, ଠିକ ଅଛି। ତାହେଲେ ଆମେ ଆଜି ଦେଖିବା କଣ? ମାନବ ପ୍ରଜନନ ତନ୍ତ୍ର ବା ହ୍ୟୁମାନ ରିପ୍ରଡକ୍ଟିଭ ସିଷ୍ଟମ। ହେଲା। ଆମେ ଆଜି ଦେଖିବା ମାନବ ପ୍ରଜନନ ତନ୍ତ୍ର ବା ହ୍ୟୁମାନ ରିପ୍ରଡକ୍ଟିଭ ସିଷ୍ଟମ।
ଆମେ ପଢିବା ଆଜି ମାନବ ପ୍ରଜନନ ତନ୍ତ୍ର ବା ହ୍ୟୁମାନ ରିପ୍ରଡକ୍ଟିଭ ସିଷ୍ଟମ। ମୁଁ ରିପ୍ରଡକ୍ଟିଭ ସିଷ୍ଟମରେ ଦୁଇ ପ୍ରକାର ସେକ୍ସ ଅର୍ଗାନ କଥା କହିଥିଲି, ନାଇଁ କି? ତାହେଲେ ରିପ୍ରଡକ୍ଟିଭ ସିଷ୍ଟମ ମାନେ କଣ? କେତେ ଗୁଡ଼ିଏ ଅର୍ଗାନ ବା ଅଙ୍ଗ, ଅନେକ ଗୁଡ଼ିଏ ଅଙ୍ଗ ମିଶିକିରି ଗୋଟେ ସିଷ୍ଟମ ବା ତନ୍ତ୍ର ତିଆରି ଥାନ୍ତି, ନାଇଁ କି? ବା ସମାନ କାମ କରୁଥିବା ବା ସମାନ କାମ କରିବାରେ ସାହାଯ୍ୟ କରୁଥିବା ଅଙ୍ଗ ଗୁଡ଼ିକୁ ଆମେ ଗୋଟେ ତନ୍ତ୍ର ବୋଲି କହୁ, ନାଇଁ କି? ଯେମିତି ପାକତନ୍ତ୍ର ବା ଡାଇଜେଷ୍ଟିଭ ସିଷ୍ଟମ, ଆମର ଖାଦ୍ୟ ଖାଇବାଠୁ ଆରମ୍ଭ କରି ହଜମ ହେଇକିରି ସିଏ ତାର ଯୋଉ ଅବଶିଷ୍ଟାଂଶ ଗୁଡାକ ବାହାରି ଯିବା ପର୍ଯ୍ୟନ୍ତ ଯେତେ ଅଙ୍ଗ ସେଥିରେ ସାମିଲ ହଉଛନ୍ତି ବା କାମ କରୁଛନ୍ତି, ସବୁ ଗୁଡାକୁ ମିଶେଇକିରି ଆମେ ଗୋଟିଏ ଅଙ୍ଗ ସଂସ୍ଥାନ ବା ଗୋଟିଏ ତନ୍ତ୍ର ବୋଲି କହୁ ତାକୁ, ନାଇଁ କି? ତାକୁ କଣ କହୁ? ସେଟାକୁ ଆମେ କଣ କହୁ? ଡାଇଜେଷ୍ଟିଭ ସିଷ୍ଟମ ବା ପାକତନ୍ତ୍ର ବୋଲି କହିଦଉ। ସେମିତି ରିପ୍ରଡକ୍ସନ ବା ପ୍ରଜନନରେ ଅଂଶଗ୍ରହଣ କରୁଥିବା କିମ୍ବା ସହାୟତା କରୁଥିବା ଯେତେ ଅଙ୍ଗ ଗୁଡ଼ିକ ଅଛନ୍ତି, ଯୋଉ ଯୋଉ ଅଙ୍ଗ ଆମର ପ୍ରଜନନରେ ସାହାଯ୍ୟ କରିଥାନ୍ତି ବା ପ୍ରଜନନ ତନ୍ତ୍ର ପ୍ରଜନନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥାନ୍ତି, ସେମାନଙ୍କୁ ନେଇକିରି ଗୋଟେ ସମୂହ ତିଆରି ହେଇଥାଏ। ତାକୁ ଆମେ ଗୋଟେ ଅଙ୍ଗ ସଂସ୍ଥାନ ବା ସିଷ୍ଟମ ବୋଲି କହୁ, ଯୋଉଟାକୁ ଆମେ କହୁ ରିପ୍ରଡକ୍ଟିଭ ସିଷ୍ଟମ ବା ପ୍ରଜନନ ତନ୍ତ୍ର। ବୁଝିଗଲା? ତେବେ ଏଇ ପ୍ରଜନନ ତନ୍ତ୍ରରେ ଆମେ ଜାଣିଗଲେଣି ଯେ ଅନେକ ଗୁଡ଼ିଏ ଅଙ୍ଗ ଥାଏ, ନାଇଁ କି? ତାହେଲେ ଏଥିରେ କଣ ଥାଏ? ପ୍ରଜନନ ଅଙ୍ଗ ଥିବ। ତାହେଲେ ଏଥିରେ ପ୍ରଜନନ ଅଙ୍ଗ ଗୁଡ଼ିକ ଥିବ ବା ସେକ୍ସ ଅର୍ଗାନ ବୋଲି ସେଗୁଡାକୁ କହୁ, ନାଇଁ କି? Sex organ. Sex organ. ମୁଁ ତୁମକୁ କାଲି କହିଥିଲି, ପ୍ରଜନନ ଅଙ୍ଗକୁ ଆମେ ଦୁଇ ଭାଗରେ ଭାଗ କରୁ। କଣ? ଗୋଟିଏ ହେଲା ମୁଖ୍ୟ, ଯିଏକି କଣ କରେ? ଗ୍ୟାମେଟ ତିଆରି କରେ ବା ଯୁଗ୍ମକ ତିଆରି କରେ। ବୁଝିହେଲା? ଯିଏ ଯୁଗ୍ମକ ତିଆରି କରେ ବା ଗ୍ୟାମେଟ ତିଆରି କରେ, ତାକୁ ଆମେ ମୁଖ୍ୟ ଅଙ୍ଗ ବୋଲି କହୁ, ହଁ ନା ନାଇଁ? ବା ମୁଖ୍ୟ ପ୍ରଜନନ ଅଙ୍ଗ ବୋଲି କହୁ, ବା ତାକୁ ଆମେ କହୁ ପ୍ରାଇମେରୀ ସେକ୍ସ ଅର୍ଗାନ, ନାଇଁ କି? ତାହେଲେ ସେକ୍ସ ଅର୍ଗାନକୁ ଆମେ ଭାଗ କରୁ କେମିତି? ଗୋଟେ ହେଲା ପ୍ରାଇମେରୀ ସେକ୍ସ ଅର୍ଗାନ। ପ୍ରାଇମେରୀ ମାନେ କଣ? ପ୍ରାଥମିକ ବା ପ୍ରଥମ। Primary sex organ. ତାହେଲେ ପ୍ରାଇମେରୀ ସେକ୍ସ ଅର୍ଗାନ ହଉଛି ମୁଖ୍ୟ ସେକ୍ସ ଅର୍ଗାନ ବା ମୁଖ୍ୟ ପ୍ରଜନନ ଅଙ୍ଗ, ଯିଏକି କଣ କରେ? ଗ୍ୟାମେଟ ତିଆରି କରେ। ଏଇ ପ୍ରାଇମେରୀ ସେକ୍ସ ଅର୍ଗାନକୁ ଆମେ ଚିହ୍ନିବା କେମିତି? ଇଏ କଣ ତିଆରି କରୁଥିବ? ଗ୍ୟାମେଟ ତିଆରି କରୁଥିବ। ଗ୍ୟାମେଟ ଫର୍ମିଂ, ନାଇଁ କି? ବା ଗ୍ୟାମେଟ ତିଆରି କରୁଥିବା ଅଙ୍ଗଟାକୁ ଆମେ କହିବା ପ୍ରାଇମେରୀ ସେକ୍ସ ଅର୍ଗାନ। ବୁଝିହେଲା? ଆଚ୍ଛା, ବାକି ଯୋଉ ଅଙ୍ଗ ଗୁଡ଼ିକ ପ୍ରଜନନ ତନ୍ତ୍ରରେ ସାହାଯ୍ୟ କରିଥାନ୍ତି, ଯୋଉ ଅଙ୍ଗ ଗୁଡ଼ିକ ପ୍ରଜନନ ତନ୍ତ୍ରରେ ସାହାଯ୍ୟ କରିଥାନ୍ତି ବା ପ୍ରଜନନ ପ୍ରକ୍ରିୟାରେ ସାହାଯ୍ୟ କରିଥାନ୍ତି, ସେଗୁଡାକୁ ଆମେ କହୁ secondary sex organ. Secondary sex organ. Secondary sex organ ବା ଏଗୁଡାକୁ ଆମେ ଆସେସରି ସେକ୍ସ ଅର୍ଗାନ ବୋଲି ମଧ୍ୟ କହୁ। Accessory sex organ. ବୁଝିପାରିଲ ନା? ପ୍ରାଇମେରୀ ସେକ୍ସ ଅର୍ଗାନ କହିଲେ, ପ୍ରାଇମେରୀ ମାନେ ପ୍ରାଇମ, ପ୍ରାଇମ କହିଲେ ମୁଖ୍ୟ, ପ୍ରାଇମ ମିନିଷ୍ଟର, ପ୍ରାଇମ ମିନିଷ୍ଟର ମାନେ ପ୍ରଧାନମନ୍ତ୍ରୀ, ନାଇଁ କି? ମୁଖ୍ୟ ବା ପ୍ରଧାନ। ପ୍ରାଇମ, ପ୍ରାଇମ ରହୁଛି ପ୍ରାଇମେରୀ ମାନେ ସେଟା କଣ? ମୁଖ୍ୟ ଅଙ୍ଗଟା। ସେକେଣ୍ଡାରୀ, ସେକେଣ୍ଡ ମାନେ ଦ୍ୱିତୀୟ, ତାହେଲେ 2 ନମ୍ବରରେ ଆସିବ ସେକେଣ୍ଡାରୀ ସେକ୍ସ ଅର୍ଗାନ ଗୁଡାକ। ସେକେଣ୍ଡାରୀ ଅର୍ଗାନ ଗୁଡାକ 2 ନମ୍ବରରେ ଆସିବ। ତାମାନେ ସେମାନେ କଣ କରୁଥିବେ? ସାହାଯ୍ୟ କରୁଥିବେ, ନାଇଁ କି? ବାକି କାମରେ ସାହାଯ୍ୟ କରୁଥିବେ। ବୁଝିହେଲା? ହଉ, ତେବେ ଏଇ ସେକେଣ୍ଡାରୀ ସେକ୍ସ ଅର୍ଗାନ ବା ଆସେସରି ସେକ୍ସ ଅର୍ଗାନ ବୋଲି ଯୋଉଗୁଡାକୁ ଆମେ କହୁ, ସେଗୁଡାକ ସାଧାରଣତଃ କଣ ହେଇଥାଏ? କେତେ ଗୁଡ଼ିଏ ନଳୀ ଥାଏ ତା ଭିତରେ। ୟାର ଅନ୍ତର୍ଭୁକ୍ତ କିଏ କିଏ ହେଇଥାନ୍ତି? କେତେ ଗୁଡେ ନଳୀ ଥିବ। ନଳୀ ଗୁଡାକ କାହିଁକି ଥିବ ନା ସେ ଗାମେଟଟା ସେ ନଳୀ ଦେଇକି ଯିବ ତ ପୁଣି, କିମ୍ବା ତାର ଯୋଉ ଜାଗାକୁ ଯିବା କଥା ଗାମେଟଟା ସେ ଜାଗାରେ ପହଞ୍ଚିବ ନା ନାଇଁ? ତା ପାଇଁ ଗୋଟେ ରାସ୍ତା ଦରକାର ନା ନାଇଁ? ଏମିତି ଖୋଲାରେ ରାସ୍ତାରେ କଣ ପଳେଇବ? ନାଇଁ, ତା ପାଇଁ ଗୋଟିଏ ସ୍ୱତନ୍ତ୍ର ନଳୀ ରାସ୍ତା ଥାଏ, ନାଇଁ କି? ସେ ତାହେଲେ ଏଥିରେ ଆମେ ଦେଖିବା କଣ? ଟ୍ୟୁବ ପାଇବା। ଟ୍ୟୁବ କହିଲେ କଣ ରେ? ନଳୀ। ହଁ, ଟ୍ୟୁବ ମାନେ ନଳୀ। ଏଇ ଟ୍ୟୁବଟାକୁ ଆମର ଟିକେ ବୈଜ୍ଞାନିକ ଭାଷାରେ ଆଉ ଗୋଟେ ନାଁ ଦଉ। କଣ କହୁ ସେଗୁଡାକୁ? ଡକ୍ଟ ବୋଲି କହୁ। କଣ କହୁ? ଡକ୍ଟ। ଡକ୍ଟ କହିଲେ ବଣା ହବନି। କୋଉଗୁଡାକ ସେଗୁଡା? ଟ୍ୟୁବ ଗୁଡାକ ବା ନଳୀ ଗୁଡାକ, ବୁଝିହେଲା? ଟ୍ୟୁବ ବା ସେଗୁଡାକୁ ଆମେ କହୁ ଡକ୍ଟ। ହେଲା? କେତେ ଗୁଡେ ନଳୀ ଥାଏ, କାଲି କହିଥିଲି। ଆଉ କେତେ ଗୁଡେ ଗ୍ରନ୍ଥି ଥାଏ। ଗ୍ରନ୍ଥି କହିଲେ ଯୋଉଗୁଡାକରୁ କିଛି ରାସାୟନିକ ପଦାର୍ଥ ହଉ କିମ୍ବା କିଛି ଜିନିଷ ଝରେ, ବୁଝିହେଲା? ଯେମିତି ଆମର ଗୋଟେ ଲାଳ ଗ୍ରନ୍ଥି ଅଛି। କୋଉଠି ଅଛି? ଆମର ପାଟିରେ। କେତେଟା ଲାଳ ଗ୍ରନ୍ଥି ଅଛି? ତିନି ପ୍ରକାର ଲାଳ ଗ୍ରନ୍ଥି ଅଛି, ନାଇଁ କି? ଆଉ ପାଟି ଭିତରେ ଛଅଟା ଜାଗାରେ ଅଛି। କେମିତି? ବାଁ ପଟେ ତିନିଟା, ଡାହାଣ ପଟେ ତିନିଟା। ଆମର ସିମେଟ୍ରିଟା ହଉଛି କଣ? ବାଇଲାଟେରାଲ ସିମେଟ୍ରି। ଦେଖିବ, ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଯଦି ମଝିରେ ଠିକ ଏମିତି ଗୋଟେ ଗାର ପକେଇଦବା କିମ୍ବା କର୍ତ୍ତରେ କାଟିଦବା, ତାହେଲେ ଦେଖିବ ବାଁ ପଟେ ଗୋଟେ ଆଖି ତ ଡାହାଣ ପଟେ ଗୋଟେ ଆଖି, ନାକର ବାଁ ପଟେ ଗୋଟେ ପୁଡା, ଡାହାଣ ପଟେ ଗୋଟେ ପୁଡା। ସେମିତି ଓଠ ବି ଦେଖିବ, ବାଁ ପଟେ ଯେତିକି ଥିବ ଡାହାଣ ପଟେ ସେତିକି ଥିବ। ଦାନ୍ତ ବି ଦେଖିବ, ବାଁ ପଟେ ଯେତିକି ଥିବ ଡାହାଣ ପଟେ ସେତିକି ଥିବ। ଜିଭଟା ବି ବାଁ ପଟେ ଯେମିତି ଥିବ ଡାହାଣ ପଟେ ସେମିତି ଥିବ, ନାଇଁ କି? ହାତ ବି ବାଁ ପଟେ ଗୋଟେ ରହିବ, ଡାହାଣ ପଟେ ଗୋଟେ ରହିବ। ଗୋଡ ବି ବାଁ ପଟେ ଗୋଟେ, ଡାହାଣ ପଟେ ଗୋଟେ, ନାଇଁ କି? ତାହେଲେ ଆମର ବାଁ ଡାହାଣ ଦିଟା ଯାକ ସମାନ ଥାଏ। ଏଇଭଳି ସିମେଟ୍ରିଟାକୁ କୁହାଯାଏ ବାଇଲାଟେରାଲ ସିମେଟ୍ରି। ବାଇ ମାନେ ଦୁଇ, ଦୁଇ ପଟେ ସମାନ, ନାଇଁ କି? ହଁ। ତ ଆମର ପାଟିରେ ସେମିତି ଯୋଉ ଲାଳ ଝରୁଛି, ପାଟିରେ କଣ ଝରୁଛି? ଲାଳ ଝରୁଛି। ସେ ଲାଳଟା ଆସୁଛି କୋଉଠୁ? ଏମିତି ଗ୍ରନ୍ଥି ଅଛନ୍ତି। କୋଉଠି? ତାଳୁରେ ଅଛନ୍ତି, ଜିଭ ତଳେ ଅଛନ୍ତି, ଆଉ ଏଇ କଳ ପାଟିରେ ବା ଗାଲରେ ଅଛନ୍ତି, ନାଇଁ କି? ସେମାନେ କଣ କରନ୍ତି? ଯେତେବେଳେ କଇଁଆ ତେନ୍ତୁଳି ଆମ୍ବୁଲ ଦେଖିଦିଅ, ସେତେବେଳେ ଆପେ ଆପେ ଲାଳ ଝରେଇ ଦିଅନ୍ତି, ନାଇଁ କି? ତୁମେ ଲକ୍ଷ୍ୟ କରିଛ କେବେ ଶୁଖିଲା ବିସ୍କୁଟଟା ଖାଇକିରି କିନ୍ତୁ ଶୁଖିଲା ଶୁଖିଲା ଗିଳି ପାରିବ ନାଇଁ? ଗିଳି ପାରିବ ନାହିଁ, ନାଇଁ କି? ବିସ୍କୁଟଟା ଚୋବେଇକିରି ଖାଇଦେଲେ ଯଦି ଶୁଖିଲା ଶୁଖିଲା ଗିଳିଦବ, ତାକୁ ଗିଳି ପାରିବ ନାହିଁ। ତେଣୁ ପାଟିରୁ ଲାଳଟା ଝରିକି ତାକୁ କଣ କରେ? କାଦୁଆ କରିଦିଏ। ତାହେଲେ ଆରାମରେ ତୁମେ ଖାଇପାରିବ। ତେବେ ଗ୍ରନ୍ଥି ବା ଗ୍ଲାଣ୍ଡ ବୋଲି ଆମେ ତାକୁ କହୁ। କଣ କହୁ? ଗ୍ଲାଣ୍ଡ ବା ସେଗୁଡାକୁ ଆମେ କହୁ ଗ୍ରନ୍ଥି। ଏଇ ଟ୍ୟୁବ ବା ଡକ୍ଟ ଗୁଡାକୁ ଆମେ କଣ କହୁ? ନଳୀ, ନାଇଁ କି? ନଳିକା ବା ନଳୀ ବୋଲି ବୁଝିବ, ନଳିକା ବୋଲି କହୁ। ଗ୍ଲାଣ୍ଡ ବା ଗ୍ରନ୍ଥି। ଗ୍ରନ୍ଥି କହିଲେ ସାଧାରଣତଃ ବୁଝିବ ଯିଏ କିଛି ଝରଉଥିବ ବା ଯୋଉଠୁ କିଛି ଝରୁଥିବ, ବୁଝିହେଲା? କେତେ ଗୁଡ଼ିଏ ହରମୋନାଲ ଗ୍ଲାଣ୍ଡ ବି ଦେଖାଯାଏ, ଗ୍ରନ୍ଥି ଦେଖାଯାଏ। ଆଉ କଣ ଦେଖାଯାଏ? କିଛି ବାହାର ଅଙ୍ଗ ଦେଖାଯାଏ। ବାହାରେ ବି କିଛି ଅଙ୍ଗ ରହିଥାଏ, ନାଇଁ କି? ଯୋଉଗୁଡାକ ପ୍ରଜନନ ତନ୍ତ୍ରରେ ସାହାଯ୍ୟ କରିଥାଏ, ସେଗୁଡାକୁ ଆମେ କହୁ ଏକ୍ସଟର୍ନାଲ ଜେନିଟାଲିଆ। ଏଇଠି ଲେଖିଦଉଛି ଫାଙ୍କାରେ। କଣ କହୁ? ଏକ୍ସଟର୍ନାଲ ଜେନିଟାଲିଆ। ବା ଏକ୍ସଟର୍ନାଲ ଜେନିଟାଲ ଅର୍ଗାନ ବୋଲି କହିବା ହେଲେ ବୁଝିପାରିବ ଠିକ। ଏକ୍ସଟର୍ନାଲ ଜେନିଟାଲ ଅର୍ଗାନ ବୁଝିପାରିଲ? ଏକ୍ସଟର୍ନାଲ କହିଲେ କଣ? ମୁଁ କେତେ ଥର କହିସାରିଛି ଏଇ ୱାର୍ଡଟା ତୁମକୁ। ଏକ୍ସଟର୍ନାଲ ମାନେ ବାହାର, ନାଇଁ କି? Exit, ex, exo, exit, external, ଏଗୁଡାକ ସବୁ କୋଉ ଶବ୍ଦରୁ ଆସିଛି? ଏକ୍ଜିଟ ଶବ୍ଦରୁ ଆସିଛି। ଏକ୍ଜିଟ ମାନେ ବାହାରି ଯିବା, ନାଇଁ କି? ଏକ୍ସଟର୍ନାଲ କହିଲେ ବାହାରେ ଥିବା। ଏକ୍ସଟର୍ନାଲ କହିଲେ ବାହାରେ ଥିବା। ଜେନିଟାଲିଆ ବୋଲି କହିଛି। ଜେନିଟାଲିଆ କହିଲେ ଜେନିଟାଲ ଅର୍ଗାନ। ଜେନିଟାଲ ଅର୍ଗାନ ଯାହା, ଜେନିଟାଲିଆ ତାହା। ଅର୍ଗାନ ମାନେ କଣ? ଅଙ୍ଗ। ଜେନିଟାଲ ଅର୍ଗାନ, ଜେନିଟାଲ କହିଲେ ପ୍ରଜନନ ସହିତ ସମ୍ବନ୍ଧିତ ଯୋଉଗୁଡାକ ଥିବ, ସେଗୁଡାକୁ ଆମେ ଜେନିଟାଲ ବୋଲି କହିବା। ବୁଝିହେଲା? ଜେନିଟାଲ ଏଟା ମନେ ରଖିବା କେମିତି ସହଜ। ଜେନିଟାଲ ଜନ୍ମ ହେବା ପାଇଁ, ନାଇଁ କି? ବା ଜନ୍ମ ଦେବାରେ ସମ୍ବନ୍ଧ ଥିବ ତାର, ବା ରିପ୍ରଡକ୍ସନରେ ସମ୍ବନ୍ଧ ଥିବ, ନାଇଁ କି? ତାହେଲେ ଆମେ ସେଗୁଡାକୁ କଣ କହୁ? ଏକ୍ସଟର୍ନାଲ ଜେନିଟାଲିଆ ବା ଏକ୍ସଟର୍ନାଲ ଜେନିଟାଲ ଅର୍ଗାନ। ବୁଝିପାରିଲ? ହଉ, ତାହେଲେ ଏକ୍ସଟର୍ନାଲ ଜେନିଟାଲ ଅର୍ଗାନ, ଆସେସରି ଟ୍ୟୁବ ଗୁଡାକ ବା ଡକ୍ଟ ଗୁଡାକ ଆଉ କିଛି ଗ୍ଲାଣ୍ଡ ଦେଖାଯାଆନ୍ତି, ଯୋଉଗୁଡାକୁ ଆମେ କହୁ ଆସେସରି ସେକ୍ସ ଅର୍ଗାନ। ସେଗୁଡାକୁ ଆମେ କଣ କହୁ? ଆସେସରି ସେକ୍ସ ଅର୍ଗାନ ବା ସେକେଣ୍ଡାରୀ ସେକ୍ସ ଅର୍ଗାନ ବୋଲି କହୁ। ହେଲା? ସେକେଣ୍ଡାରୀ ସେକ୍ସ ଅର୍ଗାନ ବା ଆସେସରି ସେକ୍ସ ଅର୍ଗାନ କହୁ। ଆଚ୍ଛା, ତାହେଲେ ପ୍ରାଇମେରୀ ସେକ୍ସ ଅର୍ଗାନ କିଏ? ଯିଏ ଗାମେଟ ଫର୍ମେସନ କରୁଥିବ।